ଆଜି ପୁଣି ଚର୍ଚ୍ଚାରେ ବିବାଦୀୟ ଖଣି ପ୍ରସଙ୍ଗ। ଜଷ୍ଟିସ୍ ଏମଭି ଶାହ ଓ ସିଇସି ରିପୋର୍ଟକୁ ନେଇ ଚର୍ଚ୍ଚା ଥଣ୍ଡା ପଡ଼ିନଥିବା ବେଳେ ଗତକାଲିର ରେଡ୍ ପୁଣି ଖଣି ପ୍ରସଙ୍ଗକୁ ଉଷ୍ମ କରିଛି। ଲାଗୁଛି ବିବାଦ କେବେ ବି ଖଣିର ପିଛା ଛାଡ଼ିବନି। ଏହାକୁ ନେଇ ଆଜିର ବିତର୍କ ପୁଣି ଖଣି ପ୍ରସଙ୍ଗ। ବିତର୍କରେ ଆମ ସହ ସାମିଲ ହୋଇଛନ୍ତି ପୂର୍ବତନ ଖଣି ନିର୍ଦ୍ଦେଶକ ବିକେ ମହାନ୍ତି, ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ଓଟିଭିକୁ ସ୍ୱାଗତ। ତେବେ ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଗତକାଲି ରେଡ୍ ହେଇଛି ତିନିଟି ଖଣି, ଯାହା ରହିଛି ତିନିଟି ଖଣି ସଂସ୍ଥା, ସିରାଜୁଦ୍ଦିନ ମାଇନ୍ସ ରହିଛି, ଇନ୍ଦ୍ରାଣୀ ପଟ୍ଟନାୟକ ମାଇନ୍ସ ରହିଛି, ତ୍ରିବେଣୀ ଆର୍ଥ ମୁଭର୍ସ ରହିଛି ଏବଂ ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ମଧ୍ୟ ଇଡି ରେଡ୍ କରିଥିଲା। ତେବେ ଇଡିର ରେଡ୍ ଯେତେବେଳେ ହେଉଛି ବା ମାନେ ଯେତେବେଳେ କୁହାଯାଉଛି ଯେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସର ଅଧୀନରେ କାମ କରୁଥିବା ଏହା ହେଉଛି ଏକ ବିଶେଷ ତଦନ୍ତକାରୀ ସଂସ୍ଥା, ହେଲେ ଭିଜିଲାନ୍ସ, ସିବିଆଇ ଯେତେବେଳେ ରେଡ୍ କରୁଛି ଲୋକମାନେ ତା ବିଷୟରେ ଅବଗତ ହେଉଛନ୍ତି, କିନ୍ତୁ ଇଡି ଯେତେବେଳେ ରେଡ୍ କରୁଛି ସାଧାରଣ ଲୋକ ବିଶେଷ ଭାବେ ତା ବିଷୟରେ ଅବଗତ ନାହାନ୍ତି। ତେବେ କଣ କହିବେ ଆପଣ, ଇଡିର କାର୍ଯ୍ୟଶୈଳୀ କେମିତି ଏବଂ ସେ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ, ସାଧାରଣ ଲୋକ ବି ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ ଯେ ଖଣି ଦୁର୍ନୀତି 2009 ମସିହାରେ ପଦାକୁ ଆସିଲା। ପ୍ରଥମେ ଭିଜିଲାନ୍ସର କେସ୍ ହେଲା, ତାକୁ ସେମାନେ ଭିଜିଲାନ୍ସ ବାଲା ତାକୁ ଅନୁସନ୍ଧାନ କଲେ। 2010 ମସିହାରେ ଶାହା କମିଶନ ଗଠିତ ହେଲା, ସେମାନେ ମଧ୍ୟ ୟାକୁ ଅନୁସନ୍ଧାନ କଲେ। ତାପରେ ଆପଣଙ୍କର ଶାହା କମିଶନ ରିପୋର୍ଟ ଦେଲା ପରେ ତାପରେ ସୁପ୍ରିମକୋର୍ଟରେ କେସ୍ ହେଲା। ସୁପ୍ରିମକୋର୍ଟରେ କେସ୍ ହେଲା ପରେ ସିଇସି, ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ଗୋଟେ ଗଠିତ ହେଲା। ସେମାନେ ମଧ୍ୟ ଆସିକରି ସରଜମିନ ତଦନ୍ତ କରିକିରି ତାଙ୍କ ରିପୋର୍ଟ ମଧ୍ୟ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ଏବଂ ବର୍ତ୍ତମାନ ହେଉଛି ଇଡି ବା ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ, ଯୋଉଟାକି ଫାଇନାନ୍ସ ମିନିଷ୍ଟ୍ରି ଅଣ୍ଡରରେ, ସେଇଟା ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟର ଏଇଟା ଗୋଟିଏ ଅଙ୍ଗ। ତେଣୁ ସେମାନେ ବର୍ତ୍ତମାନ ଆସିକିରି ବର୍ତ୍ତମାନ ସେମାନେ ତାଙ୍କ ରେଡ୍ କରିଛନ୍ତି। ସେମାନେ ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ଯେତିକି ଆ ପୂର୍ବରୁ ଅନୁସନ୍ଧାନ ହେଇଛି ତାକୁ ହିଁ ଆଧାର କରିକିରି ସେମାନଙ୍କର, ଆଉ ତା ଛଡା ମଧ୍ୟ ଆପଣ ଗୋଟେ ମନେ ଜାଣିଥିବେ ଯେ କେନ୍ଦ୍ର ସରକାର ମଧ୍ୟ ଗୋଟେ ଏସ୍ଆଇଟି ଗଠନ କରିଛନ୍ତି, ଯୋଉଟା କି ଯୋଉଟା କଳାଧନ ଦେଶରେ ଯୋଉଟାକ ସୃଷ୍ଟି ହଉଛି, ସେଗୁଡ଼ିକ ଦେଶ ମଧ୍ୟରେ ହଉ କିମ୍ବା ଦେଶ ବାହାରେ ହଉ, ଯୋଉ ତାକୁ ବିଭିନ୍ନ ଜାଗାରେ ତାକୁ ପାର୍କିଂ କରି ରଖାହେଇଛି, ସେ ସମ୍ପର୍କରେ ମଧ୍ୟ ସେମାନେ ଏସ୍ଆଇଟି ଅନୁସନ୍ଧାନ କରୁଛି। ଏସ୍ଆଇଟିର ଜଣେ ସଦସ୍ୟ ମଧ୍ୟ ଓଡ଼ିଶାର ଜଣେ ପୂର୍ବତନ ବିଚାରପତି, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ସିଏ ଅଛନ୍ତି, ଏସ୍ଆଇଟିର ମଧ୍ୟ ସଦସ୍ୟ ଅଛନ୍ତି। ଏବଂ ଆପଣ ଯଦି ମନେ ଥିବ, ସିଏ ମଧ୍ୟ କିଛି ଦିନ ତଳେ ଯେତେବେଳେ ଓଡ଼ିଶାରେ ଆସିଥିଲେ ସେତେବେଳେ ମଧ୍ୟ କହିଥିଲେ ଯେ ଖଣି କ୍ଷେତ୍ରରେ ଯୋଉ ବେଆଇନ କାର୍ଯ୍ୟକଳାପ ହେଇଛି, ସେଥିରୁ ଉଦ୍ଭୂତ ଯୋଉ କଳାଧନ ମଧ୍ୟ ବିଭିନ୍ନ ଜାଗାରେ ପାର୍କିଂ ହବାର ସମ୍ଭାବନା ଅଛି ବୋଲି ସେ ତାକୁ ଗୋଟେ କହିଥିଲେ ମଧ୍ୟ। ଏ ସମସ୍ତକୁ ଦେଖିଲେ, ତେଣୁ ଏଇ ସବୁ ଜିନିଷକୁ ଆଧାର କରିକି ବର୍ତ୍ତମାନ ଇଡି ଆସିକି ତଦନ୍ତ କରୁଛି। ଏବଂ ଇଡିର ତଦନ୍ତର ମୁଖ୍ୟ ଦିଗ ହେଲା ଯେ ଅନ୍ୟମାନେ ଯୋଉମାନେ ସବୁ ଯୋଉ ଆପଣଙ୍କର ଶାହା କମିଶନ କଥା କୁହନ୍ତୁ, ଭିଜିଲାନ୍ସ କଥା କୁହନ୍ତୁ, ସେମାନେ ବେସିକାଲି ବେଆଇନ ଖଣି କାରବାର ବିଷୟରେ ଅନୁସନ୍ଧାନ କରୁଥିଲେ। ସେଥିରେ ଆପଣଙ୍କର ଯୋଉ Forest Act violation, Environment Act violation, Rule 37 violation, ତାପରେ ଏକ୍ସେସ୍ ମାଇନିଂ, ବେଆଇନ ଯୋଉ ମାଇନିଂ ହେଇଛି, ଏଗୁଡ଼ିକ ସବୁ ଦେଖୁଥିଲେ। ବର୍ତ୍ତମାନ ଇଡିର ମେନ୍ କଥା ହଉଛି ସେମାନେ ମନି ଲଣ୍ଡରିଂ ବା ମନି ଟ୍ରେଲଟାକୁ ଦେଖିବେ। ଇଏ ପଇସା ଯୋଉ ସୃଷ୍ଟି ହେଇଛି, ଏଇ ଯୋଉ ସେମାନେ ଆମର ଯୋଉ କୁହାହଉଥିଲା ସେମାନେ ସୁପର ନର୍ମାଲ ପ୍ରଫିଟ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ବେଆଇନ କାମ ଯୋଉ ଅଧିକା ରେଜିଂ କରୁଛନ୍ତି, ସେ ପଇସା ଯୋଉ ସେମାନେ ଅଧିକା ଅର୍ଥ ସେମାନେ ଲାଭ କରିଛନ୍ତି, ସେମାନେ ସେ ପଇସାଟାକୁ କଣ ତାକୁ ଶୋ କରିଛନ୍ତି ଏବଂ କେତେ ଲୁଚେଇକି ରଖିଛନ୍ତି ତାକୁ, ଏବଂ ଯୋଉଗୁଡାକ ଯାହା ଉପରେ ସେମାନେ ଟ୍ୟାକ୍ସ ଦେଇନାହାନ୍ତି, ଲୁଚେଇକି ରଖିଛନ୍ତି, ସେଗୁଡ଼ିକ କଳାଧନ। ତେଣୁ ସେ ଧନକୁ ବର୍ତ୍ତମାନ ସେମାନେ ଦେଶ ଭିତରେ ହଉ, ଦେଶ ବାହାରେ ହଉ, କୋଉ ଜାଗାରେ ରଖିଛନ୍ତି ସେଇଟାକୁ, ସେଇ ଟ୍ରେଲଟାକୁ ଏବଂ କାହାକୁ କାହାକୁ ସେମାନେ ସେ ପଇସା ଦେଇଛନ୍ତି,
ଯାହା କୁହାଯାଉଛି ଏଇଟା ଏକ କଳାଧନ ସଂକ୍ରାନ୍ତୀୟ ତଦନ୍ତ, ଏଇଟା ଠିକ।
ଏ ଟ୍ରେଲଟାକୁ ନିଶ୍ଚିତ ଭାବେ ଏ ଟ୍ରେଲଟା ସେମାନେ ଦେଖିବେ ଇଡି ଯୋଉଟା ତାର ତଦନ୍ତ ପରିସର।
ତାମାନେ ଶ୍ରୀଯୁକ୍ତ ଶତପଥୀ, ଯେଉଁ ଚର୍ଚ୍ଚା ହେଉଛି କି ଏଇଟା ହେଉଛି କଳାଧନ ସଂକ୍ରାନ୍ତୀୟ ହିଁ ତଦନ୍ତ।
ନିଶ୍ଚିତ ଭାବରେ ଇଡି ମୁଖ୍ୟତଃ ତାରି ଉପରେ ହିଁ ତଦନ୍ତ କରେ।
ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଯାହା ଆମେ କଥା ହେଉଥିଲେ ଯେ ଇଡି ଯେତେବେଳେ ରେଡ୍ କରୁଛି ତା ବିଷୟରେ ସାଧାରଣ ଲୋକ ଅବଗତ ନାହାନ୍ତି, ତେବେ ଇଡି ଯେତେବେଳେ ରେଡ୍ କରେ ତାର କାର୍ଯ୍ୟାନୁଷ୍ଠାନ କଣ ହୁଏ ଏବଂ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ କି?
ଶୁଣନ୍ତୁ, ଇଡି ବର୍ତ୍ତମାନ ଷ୍ଟେଜରେ ଖାଲି ଇନକ୍ୱାରି ଗୋଟେ କରୁଛି। ଏ ଇନକ୍ୱାରିଟା ଆପଣଙ୍କର ଗୋଟେ କୌଣସି ଗୋଟେ ଇନଫର୍ମେସନ ଉପରେ ସେମାନେ କରୁଥିବେ। ଇଡି ଭେରିଫିକେସନଟା ନେସେସରିଲି ନୁହେଁ ଯେ ଜଣେ ଦୋଷ କରିଦେଇଛି ଏବଂ ସେଥିପାଇଁ ତାଙ୍କୁ ଦଣ୍ଡ ଦେବା ପାଇଁ। ଆପଣଙ୍କ ଧରନ୍ତୁ 2012 ପରେ ମନି ଲଣ୍ଡରିଂ ଆକ୍ଟରେ ଗୋଟେ ଆମେଣ୍ଡମେଣ୍ଟ ଆସିଥିଲା, ଯୋଉ ମେଜର ଆମେଣ୍ଡମେଣ୍ଟ କି ଆପଣଙ୍କର ଏନଭାୟରନମେଣ୍ଟ ଭାଓଲେସନ କିମ୍ବା କୌଣସି ମାଇନିଂ ଭାଓଲେସନ ଏ ସମ୍ପର୍କରେ ଯୋଉ ବିଭିନ୍ନ ପ୍ରକାର ଅଛି ସବଜେକ୍ଟ, ଏଗୁଡ଼ାକୁ ତାର ପରଭ୍ୟୁ ଭିତରକୁ ଅଣାଯାଇପାରିବ ମନି ଲଣ୍ଡରିଂ ଆକ୍ଟ ଅନୁସାରେ। ତେଣୁ 2012ରେ ପରେ ଆସିଲା ସେଇ ଆମେଣ୍ଡମେଣ୍ଟଟା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଦିଲ୍ଲୀପ ବାବୁ ଯୋଉ କହିଲେ ଏଟା କୋଉଠି ପଇସା ଲୁଚେଇକି ରଖିଛନ୍ତି, ମନି ଟ୍ରେଲିଂ, ଏଇ ଯୋଉ ଜିନିଷଟା କହୁଛି, ମୁଁ ଗୋଟେ ଖାଲି ଛୋଟିଆ କଥା କହୁଛି ଯେ mining activities as per law ଓଡ଼ିଶାରେ ହେଇଛି ଏବଂ ସେମାନେ ରୟାଲ୍ଟି ପେମେଣ୍ଟ କରିଛନ୍ତି, ଟ୍ୟାକ୍ସ ପେମେଣ୍ଟ କରିଛନ୍ତି, ଇନକମ୍ ଟ୍ୟାକ୍ସରେ ଡିକ୍ଲାରେସନ ଦେଇକି ସେମାନେ ଟ୍ୟାକ୍ସ ଦେଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଏଇ ସବୁ ବିଭିନ୍ନ ବିଭାଗର ଅଧିକାରୀମାନେ ସମସ୍ତେ ନିରୀକ୍ଷଣ କରୁଥିଲେ ଏବଂ ସେମାନଙ୍କ ନିରୀକ୍ଷଣ ଅବସ୍ଥାରେ ଏସବୁ କାର୍ଯ୍ୟ ଘଟିଥିଲା ଏବଂ ତଥାପି ସନ୍ଦେହ ଉପୁଜୁଛି, ତାହେଲେ ସେ ସନ୍ଦେହକୁ ଆପଣ ଅଡ଼େଇ ଦେବା ପାଇଁ ଇଏ ଗୋଟେ ଭେରିଫିକେସନ କରାଯାଉଥିବ।
ଯାହା କି ଆମେ କଥା ହଉଛୁ ଶ୍ରୀଯୁକ୍ତ ମହାପାତ୍ର ମନି ଲଣ୍ଡରିଂ ଆକ୍ଟ ବିଷୟରେ ଏବଂ ଶ୍ରୀଯୁକ୍ତ ଶତପଥୀ ମଧ୍ୟ ସେ ବିଷୟରେ କହୁଥିଲେ।
କିନ୍ତୁ ଆପଣ
ତେବେ ଆମେ ଜାଣିବାକୁ ଚାହିଁବୁ, ସରଳ ଭାଷାରେ ଯଦି ଆମେ ମନି ଲଣ୍ଡରିଂ ଆକ୍ଟ କହିବା, ତାହେଲେ ତାକୁ କଣ ବୁଝାହବ?
ମନି ଲଣ୍ଡରିଂ ଆକ୍ଟ ମାନେ ଆପଣଙ୍କର ହେଲା ଯୋଉ ପଇସାକୁ ଆପଣ ସରକାରଙ୍କ ଖାତାରେ ଦେଖେଇ ନାହାନ୍ତି, ଯାହା ଉପରେ ଆପଣ ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି, ଯାହାକୁ ଆପଣଙ୍କର ଲଫୁଲ ସୋର୍ସରେ ଆଣି ନାହାନ୍ତି ଆପଣଙ୍କ ଖାତାକୁ, ସେଗୁଡାକୁ କୁହାଯିବ ମନି ଲଣ୍ଡରିଂ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ମାଇନ୍ସଟା ଏମାନଙ୍କର ରାଇଟଫୁଲି ଲଫୁଲି ଚାଲୁଥିଲା ଏବଂ ସେମାନେ ରୟାଲ୍ଟି ଦେଇଥିଲେ ଏବଂ ଟ୍ରାନ୍ସପୋର୍ଟେସନ ଲଫୁଲି ହେଇଥିଲା ଏବଂ ତାପରେ ଟ୍ୟାକ୍ସ ଦେଇଛନ୍ତି ଏବଂ ଟ୍ୟାକ୍ସ ପରେ ଏକ୍ସପେଣ୍ଡିଚର ମାଇନସ୍ କରିକିରି ସେମାନେ ଇନକମ୍ ଟ୍ୟାକ୍ସ ଦେଇସାରିଛନ୍ତି, ଯଦି ଏ ପ୍ରକାର ବ୍ୟବସ୍ଥା ସେମାନେ କରିଥିବେ, ତାହେଲେ ଏଥିରେ କୌଣସି ଚିନ୍ତା କରିବାର ବ୍ୟବସ୍ଥା ନାହିଁ। କିନ୍ତୁ ଯଦି ଏଇ ଯୋଉ ଆପଣ କହୁଛନ୍ତି ସନ୍ଦେହଟା ଆସୁଛି, ଶାହ କମିଶନ ରିପୋର୍ଟ ଏପର୍ଯ୍ୟନ୍ତ ସରକାର ଗ୍ରହଣ କରିନାହାନ୍ତି, କୋର୍ଟରେ ପଡ଼ିଛି। ସରକାର ଏପର୍ଯ୍ୟନ୍ତ ଶାହ କମିଶନ ରିପୋର୍ଟଟା ଗ୍ରହଣ କରାହେଇନି। ତେଣୁ ସିଇସି ରିପୋର୍ଟ ବି ସେମିତି କୋର୍ଟରେ ଦିଆହେଇଛି। ସିଇସି ରିପୋର୍ଟରେ ସେମିତି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟକୁ ଥିଲାବେଳେ ଯେ ପଇସା ଏମିତି ରୋଜଗାର ହେଇଛି ଅମୁକ, ସେଗୁଡ଼ା ବି ସିଇସି ରିପୋର୍ଟରେ ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସମସ୍ତଙ୍କର ଗୋଟେ ସନ୍ଦେହ, ଏ ସନ୍ଦେହଟାକୁ ଦୂର କରିବା ପାଇଁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ଥ୍ରୁରେ ଗୋଟେ ଭେରିଫିକେସନ କରାଯାଉଛି।
ଯାହାକି ଆପଣ କହୁଛନ୍ତି ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାକୁ ଗ୍ରହଣ କରିନାହାନ୍ତି। ହେଲେ ଯଦି ଆମେ ଦେଖିବା, କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଯୋଉ ଏସ୍ଆଇଟି ଗଠନ ହୋଇଛି, ତା ଦେହରେ ମଧ୍ୟ ଏମବି ଶାହ ଅଛନ୍ତି। ତା ପରେ ପରେ ମାନେ ଯାହା ନିର୍ଦ୍ଦେଶ ସେମାନେ ମଧ୍ୟ ଦେଇଥିଲେ ଯେ ଏସ୍ଆଇଟି ନିର୍ଦ୍ଦେଶ ଦେଇଥିଲା ଯେ ମାନେ ଯୋଉ ରାଜ୍ୟରେ ଖଣି ଅଛି, ଯେଉଁମାନେ ଏ ଯୋଉ କଳାଧନ ପ୍ରସଙ୍ଗ ଉପରେ ଆମେ କଥା ହେଉଥିଲେ, ତା ଉପରେ ତଦନ୍ତ କରାଯାଉ। ଆମେ କହିପାରିବା ନିର୍ଦ୍ଦେଶ ପରେ ହିଁ ତଦନ୍ତ ଆରମ୍ଭ ହୋଇଛି, କାହିଁକିନା ଏସ୍ଆଇଟିରେ ଏମବି ଶାହ ମଧ୍ୟ ଅଛନ୍ତି ବୋଲି?
ନାଇଁ ଆଜ୍ଞା, ସେଥିରେ ଏସ୍ଆଇଟିଟା ଆପଣଙ୍କର ସୁପ୍ରିମକୋର୍ଟ ଗଠନ କରିଛନ୍ତି। ସୁପ୍ରିମକୋର୍ଟଙ୍କର ନିଗରାନୀରେ ଏଟା ହଉଛି, ଏସ୍ଆଇଟି ଗଠନ ଆପଣଙ୍କ ଯୋଉଟା ହେଇଛି। ଏଥିରେ ଦୁଇଟା ଜିନିଷ କହିଛନ୍ତି। କଳାଧନ କୋଉଠି, ଆପଣ ଖାଲି ଖଣିରେ କଳାଧନ ଅଛି ସେମିତି କି କହିନାହାନ୍ତି। କଳାଧନ ଆପଣଙ୍କର ବିଲ୍ଡର୍ସରେ ଥିବ, ଆପଣଙ୍କର କିଏ ବିଦେଶରେ ରଖିଥିବ, ଆପଣଙ୍କର କିଏ ସ୍ମଗଲିଂରୁ କଳାଧନ ରଖିଥିବ, ବିଭିନ୍ନ ପ୍ରକାର ଆକ୍ଟିଭିଟିଜରେ ଅଛି। କଳାଧନଟା ଖାଲି ଖଣିରୁ ଯେ ଉତ୍ପନ୍ନ ହେଇଛି ସେଟା ମାନେ ନୁହଁ। ବର୍ତ୍ତମାନ କଳାଧନ କାଳେ ଖଣିରୁ ଉତ୍ପନ୍ନ ହେଇଥିବ, ସେଇଥିପାଇଁ ଏ ଜିନିଷଟା ଭେରିଫିକେସନ କରାଯାଉଛି।
ଓକେ, ଆମ ସହିତ ଅଛନ୍ତି ଏବେ ପୂର୍ବତନ ଖଣି ନିର୍ଦ୍ଦେଶକ ବିକେ ମହାନ୍ତି ମଧ୍ୟ ଅଛନ୍ତି। ଯିବା ତାଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ଜାଣିବାକୁ ଚାହିଁବୁ ଏବଂ ଯାହା ଉଦାହରଣ ରହିଛି, ଯାହା ଆମ ଆଗରେ ନଜିର ରହିଛି, ରାଜ୍ୟର ଯେଉଁ ଯେଉଁ ସ୍ଥାନରେ ଖଣି ରହିଛି ସେ ସ୍ଥାନରେ କିଛି ଆଖିଦୃଶିଆ ବିକାଶ ହେଇନି, କାହିଁକି?
ଆଖିଦୃଶିଆ ବିକାଶ କାହିଁକି ହେଇନାହିଁ?
ଆଜ୍ଞା।
ନାଇଁ, ମୁଁ ଯେ ଏଇ ଯୋଉ ମନି ଲଣ୍ଡରିଂ ବିଷୟରେ ଟିକେ କହିବାକୁ ଚାହୁଁଛି। ମୋ ସିମ୍ପଲ ଲାଙ୍ଗୁଏଜରେ ଏଟା ହେଉଛି ହାୱାଲା ଟ୍ରାଞ୍ଜାକ୍ସନ। ଆପଣ ଧରନ୍ତୁ ନନ୍ ବ୍ୟାଙ୍କିଂ ଚ୍ୟାନେଲରେ ଯଦି କିଛି ଟ୍ରାଞ୍ଜାକ୍ସନ କରିଥାନ୍ତି, ସେଟା ଆସୁଛି ଆପଣଙ୍କର ଏଇ ଯୋଉ ମନି ଲଣ୍ଡରିଂ ପ୍ରିଭେନ୍ସନ ଆକ୍ଟ ଅନୁସାରେ ଆସୁଛି। ସୁତରାଂ ସେ ଯୋଉଟା ଇଏ କହିଲେ, ମାନସ ଯୋଉଟା କହିଲେ, ଖଣି କ୍ଷେତ୍ରରେ ଯେ କଳାଧନ ଅଛି ଖାଲି ତା ନୁହେଁ, କୌଣସି ଇକୋନୋମିକ ଆକ୍ଟିଭିଟି, ଯେକୌଣସି ଇକୋନୋମିକ ଆକ୍ଟିଭିଟିରେ କଳାଧନ ଥିବାର ସମ୍ଭାବନା ଅଛି। There is no economic activity ଯୋଉଥିରେ କଳାଧନର ସମ୍ଭାବନା ନାହିଁ। ଆଚ୍ଛା, ତାପରେ ଖଣିର ବିକାଶ ଯୋଉଟା କହୁଛନ୍ତି, ଖଣି ଅଞ୍ଚଳର ବିକାଶ କାହିଁକି ହେଇନି? କାହିଁକି ହେଇନି ତ ଅନେକ କାରଣ ଅଛି କାହିଁକି ହେଇନି। ଧରନ୍ତୁ ତା ପାଇଁ ସରକାର ବି ଦାୟୀ, କେନ୍ଦ୍ର ସରକାର ବି ଦାୟୀ, ରାଜ୍ୟ ସରକାର ବି ଦାୟୀ, ଆଉ ଖଣି ଲିଜଧାରୀ ମଧ୍ୟ ଦାୟୀ। ତା ଛଡ଼ା ଆମର ସିଭିଲ ସୋସାଇଟି ସମସ୍ତେ ପାଇଁ ଦାୟୀ। ଏ ଯେ ଖଣି ଲିଜଧାରୀ ସେ ପାଇଁ ଦାୟୀ ତା ନୁହେଁ, ରାଜ୍ୟ ସରକାର ଦାୟୀ, କେନ୍ଦ୍ର ସରକାର ଦାୟୀ, ସିଭିଲ ସୋସାଇଟି ଦାୟୀ, ଆଉ ସେ ଅଞ୍ଚଳର ଯେଉଁମାନେ ଅଧିବାସୀ ସେମାନେ ସମସ୍ତେ ଦାୟୀ। ସେଇ ଯୋଗୁଁ ବିକାଶ ହେଇନି। ଆଉ ସେଇ ଯୋଉ ବିକାଶ ପାଇଁ ବର୍ତ୍ତମାନ ଗୋଟେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ବର୍ତ୍ତମାନ ସୃଷ୍ଟି ହେଇଛି ଆମର ଯୋଉ ନୂଆ MMDR bill amendment ଆକ୍ଟରେ। ଦେଖାଯାଉ ସେ କ'ଣ ହଉଛି, ସେ ବିଷୟରେ ସମୟ ଆଲୋଚନା କରିପାରିବା ଆମେ।
ବିଲକୁଲ, ରାଜ୍ୟ ସରକାର ଗଠିତ କଲା ପରେ ହୁଏତ ସେ ଉପରେ ଜାଣିହେବ ଯେ କ'ଣ ପଦକ୍ଷେପ ନିଆଯାଉଛି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଓଡ଼ିଶା ଖଣି ଶିଳ୍ପରେ ରେଭିନ୍ୟୁ କମିଛି, ତେବେ ଏଇ ଯୋଉ ରେଡ୍ ହେଲା, ଗତକାଲି ଯୋଉ ରେଡ୍ ହେଲା, ଏହା ଖଣି ରିଭାଇଭାଲକୁ କେତେ ପ୍ରଭାବିତ କରିବ?
ନିଶ୍ଚିତ ଆର ଗୋଟେ ପ୍ରଭାବ ପଡ଼ିବ, କାହିଁକି ନା ଆପଣ ଗତ ବର୍ଷ ତ ଆମର ପ୍ରାୟ 2000 କୋଟି ଟଙ୍କା ରେଭିନ୍ୟୁ କମ୍ ହେଇଥିଲା, ଯେତିକି ଟାର୍ଗେଟ ରଖା ହେଇଥିଲା, ଲକ୍ଷ୍ୟ ଧାର୍ଯ୍ୟ କରାହେଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଏଇ ଯୋଉ ଦୁଇଟି ମାଇନ୍ସ ଯୋଉଟା ହେଇଛି, ଯେ ବଡ଼ ବଡ଼ ମାଇନ୍ସକୁ ସିରାଜୁଦ୍ଦିନ କୁହନ୍ତୁ କିମ୍ବା ଇନ୍ଦ୍ରାଣୀ ପଟ୍ଟନାୟକଙ୍କ ମାଇନ୍ସ କଥା କୁହନ୍ତୁ, ଏବଂ ତା ଛଡ଼ା ଜଣେ ବଡ଼ କଣ୍ଟ୍ରାକ୍ଟର, ଯେ ମାଇନିଂ କଣ୍ଟ୍ରାକ୍ଟର, ଯେ ରେଜିଂ କରୁଥିଲେ ପ୍ରାୟ ବଡ଼ ବଡ଼ 8-10ଟି ଖଣିର ସେଠି ସେ ଅଞ୍ଚଳରେ, ତେଣୁ ସିଏ ମଧ୍ୟ ତାଙ୍କ ଉପରେ ମଧ୍ୟ ରେଡ୍ ହେଇଛି, ତ୍ରିବେଣୀ ଆର୍ଥ ମୁଭର୍ସ। ଏବଂ ତା ଛଡ଼ା ଗୋଟେ ଯୋଉ ଟ୍ରାନ୍ସପୋର୍ଟ ଏଜେନ୍ସି, ସବୁଠୁ ବଡ଼ ଯୋଉମାନେ ମିନେରାଲ ଟ୍ରାନ୍ସପୋର୍ଟ ଯିଏ କରୁଥିଲେ, ମା କୁଆଁରୀ ଟ୍ରାନ୍ସପୋର୍ଟ ଏଜେନ୍ସି, ଯୋଉଟା କି ଆପଣ କହୁଥିଲେ ଯେ ଯୋଉ ଏମଏଲଏଙ୍କର ଜଣେ ତାଙ୍କରି ଟ୍ରାନ୍ସପୋର୍ଟ ଏଜେନ୍ସି। ତେଣୁ ଇଏ ଯୋଉ ଏ ସବୁଗୁଡ଼ିକ ହେଉଛି ପ୍ରମୁଖ ସଂସ୍ଥା ଏ ଖଣି କ୍ଷେତ୍ରରେ ଯେତିକି କାର୍ଯ୍ୟ କରୁଛନ୍ତି। ତେଣୁ ଏଇ ଆରି ଉପରେ ପ୍ରଭାବ ନିଶ୍ଚିତ ଭାବେ ତାଙ୍କର ଅପରେସନ ଉପରେ ମଧ୍ୟ ପ୍ରଭାବ ଗୋଟେ ରହିବ। ଏବଂ ତା ଛଡ଼ା ଯେ ଆଗକୁ ହୁଏତ ଯଦି ସେମାନେ କିଛି ସୁରାଗ ପାଆନ୍ତି ଯେ ଏଠି କିଛି ପ୍ରକୃତରେ ମନି ଲଣ୍ଡରିଂ କିଛି ହେଇଛି କି ବେଆଇନ ଭାବେ ଟଙ୍କା ଚାଲାଣ ହେଇଛି, ଏସବୁ ଜିନିଷ ଯଦି କିଛି ସେମାନେ ତାର କିଛି ସୁରାଗ ପାଆନ୍ତି, ତାହେଲେ ନିଶ୍ଚିତ ଭାବେ ଆଗକୁ ମଧ୍ୟ ଆହୁରି କିଛି ଖଣି ମାଲିକଙ୍କ ଉପରେ ମଧ୍ୟ ତାକୁ ତଦନ୍ତ ପରିସର ଭିତରକୁ ଆସିପାରେ ଇଡିର। ଏବଂ ଆ ଫଳରେ ଗୋଟେ ଯେକୌଣସି ଗୋଟେ ଇନଭେଷ୍ଟିଗେସନ ଯେତେବେଳେ ଚାଲେ, ସେ ଭିଜିଲାନ୍ସ ହଉ, ସେ ଆପଣଙ୍କର ସିବିଆଇ ହଉ କିମ୍ବା ଇଡି ହଉ, ତାର ଗୋଟେ ସବୁବେଳେ ପ୍ରଭାବ ଥାଏ ଅପରେସନ ଉପରେ ମଧ୍ୟ। ତେଣୁ ସେଇ ଯୋଉ ମାଲିକମାନଙ୍କର ଗୋଟେ ଚିନ୍ତା ବଢିଯିବ ନିଶ୍ଚିତ ଯେ ସେମାନଙ୍କର ଆଟେନସନଟା ରହିବ ଏଇ ଯୋଉ ତଦନ୍ତ କ'ଣ ହଉଛି, କ'ଣ ତାର ଫଳାଫଳ ହଉଛି, ଆରି ଉପରେ ଯୋଉ ଆଟେନସନ ରହିବ, ତାଙ୍କର ଅପରେସନଟା ସେଇ ଅନୁସାରେ ଆଫେକ୍ଟ କରିବ। ତେଣୁ ଏଇ ସବୁ ଦୃଷ୍ଟିରୁ ମୁଁ ଭାବୁଛି ଆର ଏଇ ଯୋଉ ଇଡିର ଯୋଉ ତଦନ୍ତ ଯୋଉ ଏମିତି ତ ବର୍ତ୍ତମାନ ମାଇନିଂ ସେକ୍ଟରର ଗୋଟେ ସ୍ଲୋ ଡାଉନ୍ ଚାଲିଛି। ମାଇନିଂ ସେକ୍ଟରରେ ଆପଣ ଦେଖନ୍ତୁ, ଆଇରନର ପ୍ରାଇସ୍ ବର୍ତ୍ତମାନ ଯେମିତି ଭାବରେ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରାସ୍ କରୁଛି, ତେଣୁ ଖଣି ଆମର ବହୁତ ଗୁଡ଼େ ବନ୍ଦ ଥିଲା, ବର୍ତ୍ତମାନ କେବଳ ରାଜ୍ୟ ସରକାର ତାଙ୍କୁ ସବୁ ଦଉଛନ୍ତି ଏକ୍ସଟେନସନ ପାଇଁ। ଏବେ ନିକଟରେ ସବୁ କରିଛନ୍ତି, ଅର୍ଡର ଇସ୍ୟୁ କରିଛନ୍ତି ଏକ୍ସଟେନସନ ପାଇଁ, ଲିଜ୍ ଏକ୍ସଟେନସନ ପାଇଁ। ସିଏ ତ ଗୋଟେ ଅଲରେଡି ମାନ୍ଦାବସ୍ଥା ରହିଛି, କିନ୍ତୁ ଆର ଯେତିକି ଚାଲୁଥିଲା ମଧ୍ୟ ବର୍ତ୍ତମାନ ତାର ଏଇ ଯୋଉ ଏଇ ଖଣି ଗୁଡ଼ିକ ତ ଚାଲୁଥିଲା, ଏଗୁଡ଼ିକର କୌଣସି ଏକ୍ସଟେନସନ ଦରକାର ନଥିଲା କି ବନ୍ଦ ହେଇନଥିଲା। ତେଣୁ ଆର ନିଶ୍ଚିତ ଏଇ ଯୋଉ ତଦନ୍ତ ଯେକୌଣସି ଗୋଟେ ଚାଲିଲେ ତାର ଗୋଟେ ପ୍ରଭାବ ନିଶ୍ଚିତ ଗୋଟେ ଅପରେସନ ବେଳେ ସବୁବେଳେ ପଡେ ଏବଂ ଆର ମଧ୍ୟ ନିଶ୍ଚିତ ପ୍ରଭାବ ରହିବ ଯୋଉ ଖଣି ଅପରେସନ କ୍ଷେତ୍ରରେ।
ଖଣି ଅପରେସନ ଉପରେ ଏବଂ ଖଣି ମାଲିକମାନେ ମଧ୍ୟ
ନିଶ୍ଚିତ ଚିନ୍ତିତ ହେବେ। ଚିନ୍ତିତ ଯେହେତୁ ସେମାନେ ସେଥିରେ ଚିନ୍ତିତ ହେବେ, ନ୍ୟାଚୁରାଲି ତାଙ୍କ ଅପରେସନ ଉପରେ ଆଫେକ୍ଟ କରିବ।
ତେବେ ଆମେ କଥା ହେଉଥିଲେ ଯେଉଁ ଇଡି ରେଡ୍ କରିଛି କାଲି ତିନିଟି ଯୋଉ ଖଣି ସଂସ୍ଥା ଉପରେ ଏବଂ ଗୋଟେ ଟ୍ରାନ୍ସପୋର୍ଟ ଏଜେନ୍ସି ଉପରେ, ସମସ୍ୟା ବିଷୟରେ ତ ଆମେ କଥା ହେଉଥିଲେ। ତେବେ କିଭଳି ଉନ୍ନତି ହେବ ଏବଂ ରାଜ୍ୟରେ ମଧ୍ୟ କିଭଳି ଭାବେ ରେଭିନ୍ୟୁ ବୃଦ୍ଧି ପାଇବ, ତା ଉପରେ ଏବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଏମ୍ଏମ୍ଡିଆର୍ ଆଇନ ଅନୁଯାୟୀ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ୍ସ ଫାଉଣ୍ଡେସନ ଗଠନ ହେବ, ରାଜ୍ୟ ସରକାର ତା ଉପରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଗଠନ କରୁନାହାନ୍ତି ସେ ମିନେରାଲ୍ସ ଫାଉଣ୍ଡେସନ। ରାଜ୍ୟ ସରକାର ନିଷ୍ପତ୍ତି ନେବା ନିହାତି ଦରକାର କି ଏବଂ ବହୁତ ଜଲ୍ଦି ନିଷ୍ପତ୍ତି ନେବା ଦରକାର କି, ଶ୍ରୀଯୁକ୍ତ ମହାପାତ୍ର?
ଆପଣ ଦେଖନ୍ତୁ, ଜାନୁଆରୀ ମାସରୁ ନୂଆ 2015 MMDR amendment ଆସିଗଲାଣି। ଜାନୁଆରୀରୁ ଆଜି ଆମେ 2 ଜୁଲାଇ ମାସରେ ପହଞ୍ଚିଲେଣି। ରାଜ୍ୟ ସରକାରଙ୍କର ମନ୍ତ୍ରୀ ଯାହା ମୁଁ ଶୁଣିଛି, ସେ ସେପ୍ଟେମ୍ବର ଆଡ଼ିକି ଏପଟକୁ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ଅଥରିଟି ଯୋଉ ଟ୍ରଷ୍ଟ ଗୋଟେ ଫର୍ମ କରିବେ, ସେ ଟ୍ରଷ୍ଟରେ କୋଉ କୋଉମାନେ ମେମ୍ବର ରହିବେ, ସେଟା ଫର୍ମେସନ ହେବା ପାଇଁ ଆହୁରି 2 ମାସ ଲାଗିବ ବୋଲି କହୁଛନ୍ତି। କିନ୍ତୁ ଯୋଉ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଫୋରମଟା, ଟ୍ରଷ୍ଟଟା ଗଠନ ନ କରିଛନ୍ତି ଯେ ଫଣ୍ଡଟା ଯୋଉଟା କଲେକ୍ଟ ହଉଛି ସେଟା ୟୁଟିଲାଇଜେସନ ହେଇପାରୁନାହିଁ। ସେଥିପାଇଁ ସମସ୍ତେ ବ୍ୟସ୍ତ ଯେ ଫଣ୍ଡଟା କିପରି ଆସିବ। ବର୍ତ୍ତମାନ ଆଉ ଗୋଟେ ଜିନିଷ, ଏମାନେ ଯୋଉ ଏକ୍ସଟେନସନ କଲେ, ଯୋଉ 8 10ଟି କି 15ଟି ମାଇନ୍ର ଯୋଉ ଏକ୍ସଟେନସନ ହେଲା, ସେଥିରେ ବର୍ତ୍ତମାନ ରାଜ୍ୟ ସରକାର 1200 କୋଟି ଟଙ୍କା ରେଭିନ୍ୟୁ ବି ପାଇସାରିଲେଣି। ତେଣୁକରି ଏଇ ସବୁ ବର୍ତ୍ତମାନ ଆର୍ଥିକ ଅବସ୍ଥା ମାଇନ୍ ସେକ୍ଟରରୁ ଖୁବ୍ ଭଲରେ ଅଛି। 1200 କୋଟି ଏମାନେ ପାଇଛନ୍ତି ଆପଣଙ୍କର ଷ୍ଟାମ୍ପ ଇଏରୁ। ବର୍ତ୍ତମାନ ଏମାନେ 5% ପାଇବେ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ଫଣ୍ଡରୁ, ଯୋଉ ରୟାଲ୍ଟିର 5% ଯୋଉ ଆସୁଛି। ତେଣୁ ଏଇସବୁ ଜିନିଷକୁ ପାଇଁ ଏକ୍ସପେଣ୍ଡିଚର ପାଇଁ ଆପଣଙ୍କୁ ଦରକାର। ଆପଣ ୟା ଆଗରୁ ମୁଁ ଆଉ ଗୋଟେ ଜିନିଷ କହିଥିଲି, ମୋତେ ମଝିରେ ପଚାରିଥିଲେ, ସେଥିରେ ଆପଣଙ୍କର ହେଉଛି ଏନ୍ପିଭି ଯୋଉଟା କଲେକ୍ସନ ହେଇକିରି ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଇଏରେ ରହିଛି ଯେ ବିଭିନ୍ନ ଡିପୋଜିଟ୍ରେ, ସେଇ ଯୋଉ ଟଙ୍କା ଗୁଡ଼ା କଲେକ୍ସନ କରିଛନ୍ତି ଫର ଫରେଷ୍ଟ ଡେଭଲପମେଣ୍ଟ, ସେ ଫରେଷ୍ଟ ଡେଭଲପମେଣ୍ଟ କିମ୍ବା ଆଫରେଷ୍ଟେସନ କରିବା ପାଇଁ ଆଫରେଷ୍ଟେସନ ଏକ୍ସପେଣ୍ଡିଚର ବର୍ତ୍ତମାନ ଏଇ ହେଇନାହିଁ।
ଆପଣଙ୍କର ଟଙ୍କା କଲେକ୍ସନ ହେଲାଣି 1997 ମସିହାରୁ, ଆମେ 2014-15ରେ ପହଞ୍ଚିଲେଣି। ବର୍ତ୍ତମାନ ସେ ଟଙ୍କା ବି ବିନିଯୋଗ କରାପାରିଯାଇନି। ଯଦି ସେ ଟଙ୍କା ବିନିଯୋଗ କରାଯାଇଥାନ୍ତା 15 ବର୍ଷ ତଳେ, ମୁଁ ଭାବୁଛି ତ ଓଡ଼ିଶା ଯାକ ଜଙ୍ଗଲ ଭର୍ତ୍ତି ହେଇସାରନ୍ତାଣି। ତେଣୁକରି ସରକାରଙ୍କର ଗୋଟେ ନିଷ୍ଠା ରହିବା ଦରକାର, ସବୁ କାର୍ଯ୍ୟ, ସବୁ ସ୍କିମ୍ ଗୁଡ଼ାକୁ କେତେ ଜଲ୍ଦି ଇମ୍ପ୍ଲିମେଣ୍ଟ କରିବେ। ରେଭିନ୍ୟୁ ଅଛି, ରେଭିନ୍ୟୁ ନାହିଁ କାହିଁକି? ରେଭିନ୍ୟୁ ଅଛି, କିନ୍ତୁ ସରକାରଙ୍କ ନିଷ୍ଠା ରହିବା ଦରକାର ଏସବୁ କାର୍ଯ୍ୟକ୍ରମ କରିବା ପାଇଁ, ସେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ସେ ରାଜ୍ୟ ସରକାର ହୁଅନ୍ତୁ।
ଶ୍ରୀଯୁକ୍ତ ଶତପଥୀ, ୟା ଉପରେ କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ଏଇ ଯୋଉ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କଥା ଯୋଉ ଚାଲିଛି, ସେଥିରେ ମେନ୍ କଥା ହଉଛି ଯେ ବର୍ତ୍ତମାନ ସରକାର ଅବଶ୍ୟ ତାକୁ କହିଥିଲେ, ଯୋଉଟାକି ମାନସ ବାବୁ କହୁଥିଲେ ଯେ 2 ମାସ ଭିତରେ ସେ ତାକୁ ଫର୍ମେସନ କରିବା ପାଇଁ ପଦକ୍ଷେପ ନେବେ ବୋଲି। ଯଦି ଯୋଉଟାକି ମନ୍ତ୍ରୀ ମଧ୍ୟ, ଖଣି ମନ୍ତ୍ରୀ କହିଛନ୍ତି, ଯଦି ସେଇଟା କରାଗଲେ ଏଇଟା ଗୋଟିଏ ବେଶ ଭଲ ଗୋଟେ ପ୍ରସ୍ତାବ, ଏଇ ଦୃଷ୍ଟିରୁ ଯେ ଆପଣ ଆ ପୂର୍ବରୁ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ କାହିଁକି ସେ ଲୋକାଲ ଏରିଆର ଡେଭଲପମେଣ୍ଟ ଏପର୍ଯ୍ୟନ୍ତ ହେଇପାରୁନି, ଏତେ ବର୍ଷ ବର୍ଷ ଧରି ଖଣି ଚାଲିଲେ ବି। ପ୍ରଥମ କଥା ହଉଛି, ଖଣିଟା ଏତେ ଲାଭଜନକ ନଥିଲା ଏଇ 2002-3 ମସିହା ପୂର୍ବରୁ, ଯୋଉଟା ପର୍ଟିକୁଲାରଲି କହୁଛି ଆଇରନ୍ ଓର୍ ଖଣି। ତେଣୁ ଯେତେବେଳେ ପ୍ରାଇସ୍ ବଢିଲା ଖଣିରୁ, ଲୋକ ଖଣି ମାଲିକ ମାନେ ଅଧିକା ପଇସା ପାଇଲେ। ଆପଣ ଏଇଠି ଦେଖିବା କଥା, ଓଡ଼ିଶାରେ ଯେଉଁ ଖଣି ମାଲିକ ମାନେ ଅଛନ୍ତି, ଅଧିକାଂଶ ହଉଛନ୍ତି ଓଡ଼ିଶା ବାହାରର ଲୋକ। ତେଣୁ ସେମାନେ ଯାହା ପଇସା ବି ଏଠୁ ମିଳିଲା, ସେମାନେ ପ୍ରାୟ ତାଙ୍କର ସେ ଯୋଉଠି ରହୁଛନ୍ତି ବାହାରେ, ଦିଲ୍ଲୀ, ବମ୍ବେ, କୋଉଠି ବାହାରେ ରହୁଛନ୍ତି, ସେମାନେ ମୋଷ୍ଟଲି ପଇସାଟାକୁ ସିଆଡକୁ ଟ୍ରାନ୍ସଫର କରି ଅଲଗା ବିଜନେସରେ ସେମାନେ ତାକୁ ଖଟେଇଲେ।
ଏଇ ଫାଉଣ୍ଡେସନ ଗଠନ ହେଲେ-
ଲୋକାଲ ଏରିଆରେ ତାକୁ ଇନଭେଷ୍ଟମେଣ୍ଟ କିଛି କଲେ। ଦ୍ୱିତୀୟ କଥା ହଉଛି, ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ କୌଣସି ତତ୍ପରତା ନଥିଲା କିମ୍ବା କୌଣସି ଫୋର୍ସ କରା ଯାଉନଥିଲା କି ତମେ ଏୟା ଡେଭଲପମେଣ୍ଟ କର କି ସେୟା ଡେଭଲପମେଣ୍ଟ କର, କିମ୍ବା ସେଥିପାଇଁ କୌଣସି ଆଇନ କାନୁନ ମଧ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ପରିବର୍ତ୍ତିତ ଆଇନ କାନୁନ ଯୋଉ ହେଲା, ଏମଏମଡିଆର ଆକ୍ଟର ଆମେଣ୍ଡମେଣ୍ଟ ପରେ ଯୋଉ ତାଙ୍କୁ କୁହାଗଲା ଯେ ତମେ ରୟାଲ୍ଟି ବାବଦରେ ଯେତିକି ପଇସା ଦଉଛ, ସେତିକି ପଇସା ତମକୁ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ପାଇଁ କଣ୍ଟ୍ରିବ୍ୟୁଟ କରିବାକୁ ପଡିବ। ତେଣୁ ଇଏ ଗୋଟେ ହ୍ୟୁଜ ଫଣ୍ଡ କ୍ରିଏଟ କରିବ, ଯୋଉଟା କି ଆକଳନ କରାଯାଇଛି ଖାଲି କେନ୍ଦୁଝର ଜିଲ୍ଲାରେ ପ୍ରାୟ 2000 କୋଟି ଟଙ୍କା ବର୍ଷକୁ ଆସିବ।
ଏଇଟା ଗଠିତ ହେଲା ପରେ ଆମ ରାଜ୍ୟର ନିଶ୍ଚିତ ରୂପେ ରେଭିନ୍ୟୁ ବୃଦ୍ଧି
ଆପଣ ଦେଖନ୍ତୁ, ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟର ଖର୍ଚ୍ଚ ହଉଛି କେନ୍ଦୁଝର ଜିଲ୍ଲା ପାଇଁ 400 କୋଟି ଟଙ୍କା। ଯଦି କେବଳ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ହେଲେ ସେଠିକି ବାର୍ଷିକ 2000 କୋଟି ଟଙ୍କା ଆସିବ। ମେନ୍ କଥା ହଉଛି, ବର୍ତ୍ତମାନ ଆମର କାପାସିଟି ଅଛି କି ସେତିକି 2000 କୋଟି ଟଙ୍କା ସ୍ପେଣ୍ଡ କରିବା ପାଇଁ ଗୋଟେ ଜିଲ୍ଲାରେ ଗୋଟେ ବର୍ଷରେ? ସେଥିପାଇଁ ଯୋଉ ଯୋଜନା ଦରକାର, ସେଥିପାଇଁ ରାଜ୍ୟ ସରକାର ତୁରନ୍ତ, ଖାଲି ଯେ ଏମଡିଏଫ ଟା ଗଠନ କରିଦେଲେ ହବନି, ମିନେରାଲ ଡେଭଲପମେଣ୍ଟ ଫଣ୍ଡ କିମ୍ବା ଟ୍ରଷ୍ଟଟା ଗଠନ କରିଦେଲେ ହବନି, ତାକୁ କିପରି ଭାବରେ ସେ କି କି ଯୋଜନାରେ ସେଗୁଡ଼ିକ ଖର୍ଚ୍ଚ ହବ, ସେଗୁଡ଼ିକ ସେଇ
ସେଇଟା ସବୁଠୁ ବଡ଼ କଥା। ଟଙ୍କା ଆସିବା ଯେତେ ବଡ଼ କଥା ନୁହେଁ, ସଠିକ ଭାବେ କେମିତି ବିନିଯୋଗ କରିହେବ।
କେମିତି ତାକୁ ବିନିଯୋଗ କରାଯିବ, କେମିତି ଡେଭଲପମେଣ୍ଟ କରାଯିବ ସେ ଅଞ୍ଚଳର, ସେଇଥିପାଇଁ ଗୋଟେ ପ୍ରପର ଖସଡା ବର୍ତ୍ତମାନ ତିଆରି କରିବାର ଅଛି। ସେଇଟା ହଉଛି ବଡ କଥା।
ନିଶ୍ଚିତ ରୂପେ ଆମ ସହିତ ବିକେ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଜାଣିବାକୁ ଚାହିଁବୁ, ଓଡ଼ିଶାରେ ଖଣି ଶିଳ୍ପରେ ରେଭିନ୍ୟୁ କମିଛି ଏବଂ ଯାହା ଆମେ କଥା ହେଉଥିଲେ, ଫାଉଣ୍ଡେସନରେ ଆସିଲା ପରେ ନିଶ୍ଚିତ ରୂପେ ରେଭିନ୍ୟୁ କମିବ। ରାଜ୍ୟ ସରକାରଙ୍କ ଯୋଉ ଫାଉଣ୍ଡେସନ ଗଠିତ କରିବା ନିହାତି ଦରକାର ଜଲ୍ଦିରୁ ଜଲ୍ଦି ଏବଂ ତା ଦେହରେ ଯେତେବେଳେ କଣ୍ଟ୍ରିବ୍ୟୁଟ କରିବେ ଖଣି ମାଲିକମାନେ, ତାପରେ ହୁଏତ ରେଭିନ୍ୟୁ ବୃଦ୍ଧି ପାଇବ। ହେଲେ ଶ୍ରୀଯୁକ୍ତ ମହାନ୍ତି, ଆମେ ଜାଣିବାକୁ ଚାହିଁବୁ, ଯେଉଁ ପ୍ରାକୃତିକ ସମ୍ପଦ ରହିଛି ରାଜ୍ୟରେ, ତା ଦେହରୁ ଆଗରୁ କେତେ ଫାଇଦା ମିଳିଛି ଏବଂ ଆଗକୁ କେତେ ଫାଇଦା ମିଳିବ?
ପ୍ରଥମ କଥା ଆପଣ ଜାଣିବା କଥା, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର ତାର କ'ଣ, ତାର ମାନେ ତାର ପରିଧି କ'ଣ? ଏଇ ଯୋଉ ନ୍ୟୁ ଏମଏମଡିଆର ଆମେଣ୍ଡମେଣ୍ଟ ଆକ୍ଟ ହେଲା ଜାନୁଆରୀ ମାସରେ, ସେଇଥିରେ ପ୍ରଥମ ଥର ପାଇଁ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନଟା ଏଷ୍ଟାବ୍ଲିଶମେଣ୍ଟ ପାଇଁ କ୍ରିଏଟ୍ କରାଗଲା। ଆଚ୍ଛା, ଏଇ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର କମ୍ପୋଜିସନ, ତା କିପରି କାର୍ଯ୍ୟ କରିବ, ତା କିଏ କିଏ ସବୁ ରହିବେ, ସବୁ ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଅଥରାଇଜ କରାଗଲା। ଏଇ ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ କରିବା ଦରକାର। ସେ ରୁଲ୍ ଏପର୍ଯ୍ୟନ୍ତ ହେଇପାରି ନାହିଁ। ସେ ରୁଲ୍ ହେଲା ପରେ ସେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନକୁ କେତେ ଟଙ୍କା ଆସିବ, କିପରି ଭାବରେ ଆସିବ, ସେସବୁ ଯାଇକି ଆକଳନ କରାଯାଇପାରିବ। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର, ସେଥିରେ ତିନିଟା ଜିନିଷ ହେଉଛି। ଗୋଟେ ହେଉଛି composition of the District Mineral Foundation, ଆଉ ଗୋଟେ ହେଉଛି ଏଇଟା କିପରି କାର୍ଯ୍ୟକାରୀ କରିବ, ତାପରେ ସେଇ ଯୋଉ ଫଣ୍ଡସଟା କିପରି ବ୍ୟବହାର ହେଇପାରିବ। ଆଚ୍ଛା, ତାପରେ ଫଣ୍ଡସଟା ଆପଣ ଦୁଇ ରକମ ହେଉଛି। ଆପଣ ଯୋଉ ଲିଜ୍ଧାରୀ, ଲିଜ୍ ଗୁଡ଼ା ଏଇ ଯୋଉ ଆମେଣ୍ଡମେଣ୍ଟ ହବା ଆଗରୁ ଯୋଉଗୁଡ଼ା ହେଇଛି, ଆପଣଙ୍କର ଲିଜ୍ ଅଛି, ସେମାନେ ରୟାଲ୍ଟିର 100% ପର୍ଯ୍ୟନ୍ତ ଟଙ୍କା ଦେବେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନକୁ। ଆଉ ଯୋଉ ଲିଜ୍ ଗୁଡ଼ା ଆମେଣ୍ଡମେଣ୍ଟ ପରେ ହବ, ଦିଆଯିବ, ସେମାନେ ମ୍ୟାକ୍ସିମମ୍ ଦେବେ 30% of the royalty. ଆଚ୍ଛା, ବର୍ତ୍ତମାନ ଗୋଟେ କେଉଁଝର, ସେ ଦିଲ୍ଲୀପ ବାବୁ ଗୋଟେ କେଉଁଝର କଥା କହିଲେ। କେଉଁଝର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ହେଉଛି ଆମର ରୟାଲ୍ଟି ପ୍ରାୟ 2200 କୋଟି ଟଙ୍କା। ତାମାନେ ପ୍ରତିବର୍ଷ କେଉଁଝର ଡିଷ୍ଟ୍ରିକ୍ଟ ପାଇବ 2200 କୋଟି ଟଙ୍କା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଟ୍ରଷ୍ଟକୁ।
ଏ ଗୋଟେ ବର୍ଷ ନୁହେଁ, ଏ ବର୍ଷ ବର୍ଷ ଧରି ଚାଲିଥିବ। ତା ଛଡ଼ା ଆପଣ ଯଦି ରୟାଲ୍ଟି ଇନକ୍ରିଜ୍ ହୁଏ, ସେ ଅନୁସାରେ District Mineral Foundation contribution also increase ହେବ। ଏହା ବହୁତ ଟଙ୍କା। ଆଚ୍ଛା, ଏଇ 2-3 ବର୍ଷ ପରେ ଆପଣ ଯୋଜନା ପାଇବେନି, କୋଉ ଯୋଜନା ପାଇଁ ଆପଣ ଖର୍ଚ୍ଚ କରିବେ? ସୁତରାଂ ମୋର ପର୍ସନାଲ ଓପିନିଅନ ହେଉଛି, ଆପଣ ଗୋଟେ ନ୍ୟାସନାଲ ଲେଭେଲର ଗୋଟେ ମାନେ ରେପୁଟେଡ୍ କନସଲଟାଣ୍ଟକୁ ଆପଣ ଇଏ କରନ୍ତୁ, ରାଜ୍ୟ ସରକାର ତାକୁ ଆପଏଣ୍ଟ କରନ୍ତୁ, ଯିଏକି ଆକ୍ଚୁଆଲି 5 ବର୍ଷ, ନେକ୍ସଟ 5 ଇୟର୍ସ, ନେକ୍ସଟ 10 ଇୟର୍ସ ପାଇଁ କୋଉ ଯୋଜନା ହେଇପାରିବ ସେଇ ଡିଷ୍ଟ୍ରିକ୍ଟ ପ୍ରତି ଡିଷ୍ଟ୍ରିକ୍ଟ ପାଇଁ, ସେ ତାର ଗୋଟେ ଖସଡ଼ା ତିଆରି କରନ୍ତୁ। ତାପରେ ତା କିପରି ଖର୍ଚ୍ଚ ହେଇପାରିବ ସେ ବିଷୟରେ ମଧ୍ୟ ତିଆରି କରନ୍ତୁ। ତା ଛଡ଼ା ଏଇ ଯୋଉ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଇମ୍ପ୍ଲିମେଣ୍ଟ କରିବା ପାଇଁ ଜଣେ ସିଇଓ ଦରକାର, ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଦରକାର, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦରକାର। ଏଗୁଡ଼ା କମ୍ପୋଜିସନ ଯୋଉ ଟିମ୍ କରିବେ, ସେଗୁଡ଼ା ସବୁ ତା ଭିତରେ ରହିବା ଦରକାର।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ, ଆମ ପାଖରେ ସମୟ ବହୁତ କମ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ କେଉଁ ପଦକ୍ଷେପ ନେଲେ ଖଣି ଶିଳ୍ପରେ ସୁଧାର ଆସିପାରିବ ଏବଂ ରିଅଲ ଇକୋନୋମିକୁ ପଇସା ଯିବ? ଶ୍ରୀଯୁକ୍ତ ମହାପାତ୍ର।
ଆପଣଙ୍କର ଦେଖନ୍ତୁ, ଆପଣ ତ ଆଇନ ହେଇଗଲା ଯେ ସବୁ ପ୍ରକାର ଯେତେ ଗୁଡ଼େ ଖଣି ବନ୍ଦ ଥିଲା ସେଗୁଡ଼ାକ ଚାଲିବା ପାଇଁ ଆପଣଙ୍କର ହେଲା। ଆଉ ଯୋଉଗୁଡ଼ିକ ଅଛି ସେଗୁଡ଼ିକ ଯଦି ଚଳେଇବା ପାଇଁ ଯଦି ସରକାର ପ୍ରଚେଷ୍ଟା କରନ୍ତି ଏବଂ ସେଗୁଡ଼ିକ ଚାଲେ, ରାଜ୍ୟରେ ଆର୍ଥିକ ଇଏ ପ୍ରତି ବଢ଼ିପାରିବ। ଏବଂ ବର୍ତ୍ତମାନ ସରକାର ବି ଯେଉଁ ପଦକ୍ଷେପ ସବୁ ନେଇଛନ୍ତି ଆପଣଙ୍କର ଟ୍ରାନ୍ସପୋର୍ଟେସନ ଉପରେ, ଆପଣଙ୍କର କମ୍ପ୍ୟୁଟରାଇଜେସନ ମନିଟରିଂ ୱେଟେଜ ଏବଂ ଆପଣଙ୍କର ଚେକ୍ ଆଣ୍ଡ ଇଏ ବିଭିନ୍ନ ଇନ୍ସପେକ୍ଟିଂ ପାର୍ଟିଜ ଯେଉଁ କରିଛନ୍ତି, ସେଥିରେ ଇଏ ହେବ। ଆଉ ବର୍ତ୍ତମାନ ଏଇ ଯାହା ପରିସ୍ଥିତି ଓଡ଼ିଶାରେ ବର୍ତ୍ତମାନ ଅତୀତରେ ଘଟିଯାଇଛି, ମୁଁ ଭାବୁନାହିଁ ଯେ ଆଉ କୌଣସି ମାନେ ଅସୁବିଧା ହେବ ଏବଂ ରାଜ୍ୟ ସରକାର ଭଲ ଅର୍ଥ ପାଇବେ ଏବଂ ରୟାଲ୍ଟି ଆକାରରେ ହଉ ଏବଂ ଟିକସ ଆକାରରେ ହଉ, ରାଜ୍ୟ ସରକାରଙ୍କର ନିଶ୍ଚିତ ଭାବରେ ଆର୍ଥିକ ପରିସ୍ଥିତି ଖୁବ୍ ଭଲ ରହିବ ମାଇନ୍ ସେକ୍ଟରରୁ। ଖାଲି ଗୋଟିଏ ଜିନିଷ ଯେ ଯଦି ମାଇନ୍ ସେକ୍ଟରଟା ଓଡ଼ିଶା ପାଇଁ କେବଳ ଗୋଟେ ଇଏ ବଡ଼ ଜିନିଷ, ସେଟା ଅନ୍ୟ ରାଜ୍ୟମାନଙ୍କରେ ଅନ୍ୟ ବିଭିନ୍ନ ପ୍ରକାର ବ୍ୟବସାୟ ହେଉଛି, ସେଠି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟରେ ଏତେ ଫୋକସ୍ ଥିବା ଟା କେହି ଲୋକଲୋଚନକୁ ଆସୁନି। ଓଡ଼ିଶାରେ ମାଇନିଂ ସେକ୍ଟର ଇଏଟା ଏନଫୋର୍ସମେଣ୍ଟ ଆସିଲା, ଏଟା ଠିକ୍ ଅଛି, ଆସିଲା, ଆମେ କିଛି ମନା କରୁନାହୁଁ, କିନ୍ତୁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ଏତେ ଫୋକସର କିଛି ବ୍ୟବସ୍ଥା ମାନେ ମୁଁ ଭାବୁନି ଏଟା କୌଣସି ଚିନ୍ତାଜନକ ବିଷୟ।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ସମୟ ବହୁତ କମ ଅଛି, ଶେଷ ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବୁ। ବିଲକୁଲ, କଣ ଏମିତି ଶିଳ୍ପ ବ୍ୟବସ୍ଥାକୁ ସଜାଇବା ପାଇଁ ପଦକ୍ଷେପ ନେବା ଦରକାର?
ଏଇ ଯୋଉ ଖଣି ଶିଳ୍ପ କଥା କହିବି ଯେ ମୁଁ ଭାବୁନି ଯେ ଏଇ ଯୋଉ ବର୍ତ୍ତମାନ ତ ଏକ୍ସଟେନସନ ସବୁ ଲିଜ୍ ଏକ୍ସଟେନସନ କରୁଛନ୍ତି ଯୋଉ ଏମଏମଡିଆର ଆକ୍ଟ ଆମେଣ୍ଡମେଣ୍ଟ ହେଲା ପରେ ସେଇ ବେସିସରେ, କିନ୍ତୁ ଏତେ ଜଲ୍ଦି ଖଣି ଶିଳ୍ପ ବି ମାନେ ଗୋଟେ ଅଭିବୃଦ୍ଧି ଦେଖାଦେବ ମୁଁ ସେଇଟା ଭାବୁନି। ଏଇ ଦୃଷ୍ଟିରୁ ଯେପର୍ଯ୍ୟନ୍ତ ଦିଟି ପର୍ଟିକୁଲାର ଏଇ ଯୋଉ ଗୋଟିଏ ହେଉଛି ଆପଣଙ୍କ ସୁପ୍ରିମକୋର୍ଟର ଯୋଉ କେସ୍ ଚାଲିଛି ତାର ଅର୍ଡର ଉପରେ ଏହାର ଡିପେଣ୍ଡ କରୁଛି, କାରଣ ଆପଣ ଯୋଉ ଏକ୍ସଟେନସନ ଦିଆଯାଉଛି ତାର ଗୋଟେ କଣ୍ଡିସନାଲିଟି ରହୁଛି ଯେ ସୁପ୍ରିମକୋର୍ଟରେ ଏ ସମ୍ପର୍କରେ ଯୋଉ ରାୟ ପ୍ରକାଶ ପାଇବ ସେଇଟା କାର୍ଯ୍ୟକାରୀ ହେବ ବୋଲି, ସେଠି କଣ୍ଡିସନ ରଖିକିରି ସରକାର ତାକୁ ଏକ୍ସଟେନସନ ଦଉଛନ୍ତି। ତେଣୁ ସିଏ ଗୋଟେ ଡେମୋକ୍ଲିସ୍ ସୋର୍ଡଟା ସବୁବେଳେ ଝୁଲିକିରି ରହୁଛି ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟର ତା ଉପରେ କୌଣସି ଜଜମେଣ୍ଟ ନ ଆସିଛି ଏଇ ଯୋଉ ବେଆଇନ ଖଣି କାରବାର ଉପରେ, ସିଏ ଗୋଟିଏ ସବୁବେଳେ ଗୋଟେ ଥ୍ରେଟ୍ ରହିବ। ଏବଂ ଏଇ ଯୋଉ ତଦନ୍ତ ଗୁଡ଼ିକ ମଧ୍ୟ ଏଇ ଯୋଉ ବର୍ତ୍ତମାନ ଯେମିତି ଇଡିର ତଦନ୍ତ ହେଲା ଏବଂ ତାର ପରିସର ଆଗକୁ କ'ଣ ବୃଦ୍ଧି ପାଉଛି ଦେଖିବାକୁ ପଡ଼ିବ। ଏସବୁ ଥ୍ରେଟ୍ ଗୁଡ଼ିକ ନିଶ୍ଚିତ ଭାବେ ଖଣି ଶିଳ୍ପକୁ ଆଗାମୀ ଦିନରେ ତାର ଅପରେସନକୁ ଅଭିବୃଦ୍ଧିରେ ଏଇଟା ଆଫେକ୍ଟ କରିବ ମୁଁ ଭାବୁଛି। ଏବଂ ଏଇଟା ବେଶ କିଛି ଦିନ ଏଇ ଯୋଉ ଥ୍ରେଟ୍ ଯୋଉ ସବୁ ଅପସରି ଗଲା ପରେ ହିଁ ଖଣି ଶିଳ୍ପରେ ଯାହା ଆମେ ଅଭିବୃଦ୍ଧି ଦେଖିବା।
ତେବେ ଆମେ ଆଶା କରିବା ଯେ ଡିଷ୍ଟ୍ରିକ୍ଟ ମିନେରାଲ୍ସ ଫାଉଣ୍ଡେସନ ଗଠିତ ହେଲା ପରେ ଆମ ରାଜ୍ୟ ବୃଦ୍ଧି ପାଇବ,
ରାଜ୍ୟ ଗୁଡ଼ିକ ସେଇ ଯୋଉ ଜିଲ୍ଲା ଗୁଡ଼ିକର ନିଶ୍ଚିତ ଭାବେ ବହୁତ ପରିମାଣର ଅର୍ଥ ଆସିବ, କିନ୍ତୁ ସେ ଅର୍ଥକୁ କେମିତି ବିନିଯୋଗ କରିବେ ସେଥିପାଇଁ ପ୍ରପର ପ୍ଲାନିଂ ଯୋଉ ଦରକାର ସେଇଟା ସେଇ ଏବଂ କାପାସିଟି ବିଲ୍ଡିଂ। ସେଥିପାଇଁ ଖାଲି ଯେ ଅର୍ଥ ହେଲେ ହବନି, ସେଥିପାଇଁ ଲୋକ ଦରକାର ତାକୁ କାର୍ଯ୍ୟକାରୀ କରିବା ପାଇଁ। ଆମର ଲୋକ ଅଛନ୍ତି କି ସେଇ ଯୋଉ ତାକୁ କାର୍ଯ୍ୟକାରୀ କରିବା ପାଇଁ? ତେଣୁ ଏଇ ସବୁ ଜିନିଷ ଗୁଡ଼ିକ ଆମର ଯୋଉ ଯେତିକି ଅର୍ଥ ବର୍ତ୍ତମାନ ରାଜ୍ୟ ସରକାର ଦଉଛନ୍ତି ବିଭିନ୍ନ ବଜେଟରେ ସିଏ ଖର୍ଚ୍ଚ ହେଇପାରୁନି, କେନ୍ଦ୍ର ସରକାର ଯୋଉ ପଇସା ଆସୁଛି ସିଏ ଖର୍ଚ୍ଚ ହେଇପାରୁନି। ଏଇ ଯୋଉ ପଇସାକୁ ଖର୍ଚ୍ଚ କରାଯାଇ ପାରିବ କି?
ଆସିବା ବଡ଼ କଥା ନୁହେଁ, ବିନିଯୋଗ କରିବା ବଡ଼ କଥା।
ବର୍ଷକୁ ଗୋଟେ ଜିଲ୍ଲାରେ 2000 କୋଟି ଟଙ୍କା ଖର୍ଚ୍ଚ କରାଯାଇ ପାରିବ କି?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଆଲୋଚନାରେ ଭାଗ ନେଇଥିଲେ ପୂର୍ବତନ ଖଣି ନିର୍ଦ୍ଦେଶକ ବିକେ ମହାନ୍ତି, ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ।